ବନ୍ୟା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ରାଜ୍ୟବାସୀ। ପୁଣି ଆଗକୁ ବର୍ଷା ବନ୍ୟା ପ୍ରଭାବିତଙ୍କ ଚିନ୍ତା ବଢ଼ାଇଛି। ହେଲେ ସେପଟେ କିନ୍ତୁ ବନ୍ୟାକୁ ନେଇ ରାଜନୀତି ଜୋର। ରାଜ୍ୟରେ ବନ୍ୟା ପରିଚାଳନା ନେଇ ବିରୋଧୀ ଦଳ ନେତାଙ୍କ ଆରୋପର କଡ଼ା ଜବାବ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ନବୀନ ବାବୁ ଇନ୍ଦ୍ରଙ୍କ ସହିତ ସିଧା କଥା ହୁଅନ୍ତି କି? ଏମିତି କିଛି ପ୍ରଶ୍ନ କରିବା ସହ ମାଗିଛନ୍ତି ଇନ୍ଦ୍ରଦେବଙ୍କ ଫୋନ୍ ନମ୍ବର। ଯାହାପରେ ବିଜେଡି ନେତା ବି ଦେଇଛନ୍ତି ଏହାର ଜବାବ। ପ୍ରକୃତରେ ବର୍ଷା ପାଇଁ ସ୍ମାର୍ଟ ସିଟି ରାଉରକେଲାର ସହରାଞ୍ଚଳରେ ଦେଖାଦେଇଥିବା ଜଳବନ୍ଦୀ ସ୍ଥିତିକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଥିଲେ। ଏହି ପୋଷ୍ଟ ମାଧ୍ୟମରେ ସହରବାସୀଙ୍କ ଧନଜୀବନ ପ୍ରତି ଏହା ବିପଦ ସୃଷ୍ଟି କରିଥିବା ବେଳେ ସରକାରଙ୍କ ଅପାରଗତା ଲୋକଙ୍କୁ ଅଧିକ ଭୟଭୀତ କରୁଛି ବୋଲି ଉଲ୍ଲେଖ କରିଥିଲେ ନବୀନ। ଲଗାଣ ବର୍ଷାରେ ଭୁବନ ବ୍ଲକ ବନ୍ୟା ସ୍ଥିତି, ତିନୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ, 40 ଫୁଟର ଘାଇ। ତେବେ ଏ ବାବଦରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପଚରାଯିବାରୁ ସେ ଇନ୍ଦ୍ରଦେବଙ୍କ କଥା କହି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ ନବୀନ ପଟ୍ଟନାୟକଙ୍କୁ ସିଧା ଆକ୍ଷେପ କରି କହିଛନ୍ତି, ନବୀନ ବାବୁ ଇନ୍ଦ୍ରଙ୍କ ସହିତ କଥା ହୁଅନ୍ତି କି ଯେ ସେ ଚାହୁଁଥିଲେ ବର୍ଷା ହେଉଥିଲା ଆଉ ନ ଚାହୁଁଥିଲେ ବର୍ଷା ବନ୍ଦ ହେଇଯାଉଥିଲା? ତାହେଲେ ଆମକୁ ବି ନମ୍ବର ଦିଅନ୍ତୁ ନା। ଏହା ସହିତ ଟ୍ୱିନ୍ ସିଟିଠାରୁ ଆରମ୍ଭ କରି ଅନ୍ୟ ସହରାଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ପାଇଁ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୁରେଶ ପୂଜାରୀ। ଅନେକ ସମୟ ଶାସନରେ ରହି ଡ୍ରେନେଜ ବ୍ୟବସ୍ଥା ସୁଧାରି ପାରିନଥିବା କହିଛନ୍ତି ମନ୍ତ୍ରୀ। ତେବେ ଏହାପରେ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀଙ୍କୁ କାଉଣ୍ଟର କରାଯାଇଛି। ମନ୍ତ୍ରୀ ନିଜକୁ ଷ୍ଟାଣ୍ଡଅପ୍ କମେଡିଆନ୍ ଭାବି ନବୀନ ପଟ୍ଟନାୟକଙ୍କ ଶାସନ ଉପରେ ମନ୍ତବ୍ୟ ଦେଉଛନ୍ତି। ଓଡ଼ିଶାରେ ମନୁଷ୍ୟକୃତ ବନ୍ୟାରେ ସରକାର ରିଲିଫ ଦେବାରେ ବିଫଳ ବୋଲି କହିଛନ୍ତି ବିଜେଡି। ଏପଟେ ଏହାକୁ ନେଇ ବିଜେପି ବି ବିଜେଡିକୁ କଡ଼ା କାଉଣ୍ଟର ଦେଇଛି। ଷ୍ଟାଣ୍ଡଅପ୍ କମେଡି କିଏ କରେ, ବିଜେଡି ବା ଲେନିନ୍ ମହାନ୍ତିଙ୍କ ଭଲ ଭାବେ ଜାଣନ୍ତି ବୋଲି କହିଛନ୍ତି ବିଧାୟକ ବାବୁ ସିଂ। ପ୍ରଶ୍ନ ସମ୍ଭାଳିବାକୁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ 24 ବର୍ଷ ଶାସନର ଉତ୍ତର ଦେବାକୁ ମଧ୍ୟ ଆପଣ ପ୍ରସ୍ତୁତ ଥାଆନ୍ତୁ ବୋଲି କହିଛନ୍ତି ବାବୁ ସିଂ। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।